ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ବିଶେଷ ସୂତ୍ରରୁ ସୂଚନାନୁସାରେ, ଗତିରାଉତ ପାଟଣା ଆବାସିକ ସରସ୍ୱତୀ ବିଦ୍ୟା ମନ୍ଦିର ସ୍କୁଲର ଲଗାଣ ବର୍ଷାରେ ଜଳମଗ୍ନ ହୋଇଥିବାରୁ ସମସ୍ତ ପିଲାଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଜିଲ୍ଲାପାଳ, ଡିସିପି, ପ୍ରଶାସନିକ ଅଧିକାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ନୂଆବଜାର ସରସ୍ୱତୀ ଶିଶୁ ମନ୍ଦିରକୁ ସ୍ଥାନାନ୍ତର କରାଯାଇଛି ବୋଲି ବିଶେଷ ସୂତ୍ରରୁ ସୂଚନା ମଧ୍ୟ ମିଳିଛି।
ଜିଲ୍ଲା ପ୍ରଶାସନର ଯେତେବେଳେ ମେସେଜ ଆସିଥିଲା ଯେ ଏମିତି ଗୋଟେ ସ୍କୁଲରେ ଆରାଉଣ୍ଡ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାରୁଣ୍ଡ ହେଇଛନ୍ତି, ତ ସମସ୍ତ ଏଜେନ୍ସିଜକୁ ଜିଲ୍ଲାପାଳଙ୍କର ନେତୃତ୍ୱରେ ପ୍ରେସ୍ କରାଯାଇଥିଲା। ଆମର ମୁଁ ବିଶେଷତଃ କହିବି, ଆମ ଲୋକାଲ ପୁଲିସ, ଫାୟାର ସର୍ଭିସେସ୍, ODRAF ଏବଂ NDRF ଏବଂ ବ୍ଲକ ଅଫିସିଆଲ ତ ସମସ୍ତେ ଏଇଠି ଲାଗିଥିଲେ। ବଟ୍ ରେସ୍କ୍ୟୁ ଅପରେସନରେ ଆମର NDRF team, ODRAF ଏବଂ ଫାୟାର ତିନି ଜଣ, ତିନିଟି ଟିମ୍ର ମିଳିତ ଉଦ୍ୟମ, ମାନେ ସେମାନେ ଲଗାତାର ବୋଟ୍ ଯାଇକି ସମସ୍ତଙ୍କୁ ସୁରକ୍ଷିତ ଭାବରେ ଏବେ ସେଫ୍ ପ୍ଲେସେସ୍କୁ ଇଭାକୁଏଟ୍ କରିବାରେ ସଫଳ। ଧନ୍ୟବାଦ।
ସ୍କୁଲର କ୍ୟାମ୍ପସ୍ ଭିତରେ ମଧ୍ୟ ବର୍ତ୍ତମାନ ପାଣି ପଶିଯାଇଛି। କିନ୍ତୁ ଆମର ସେଠି ତାଙ୍କର ଯେଉଁ ଷ୍ଟାଫ୍, ଯେଉଁମାନେ ସେ ୱାଚ୍ ଆଣ୍ଡ ୱାର୍ଡ଼ରେ ରହିଛନ୍ତି ଆଉ ତାଙ୍କର କିଛି ଷ୍ଟାଫ୍ ମଧ୍ୟ ସେଠି ରହିଛନ୍ତି।
ଆରେ ବୁମଟା ଗୋଟେ ଉପରକୁ।
ସେ ଆମକୁ ଅଣ୍ଡରଟେକିଂ ଦେଲେ ଯେ ସେଠି ତାଙ୍କର ୱାଚ୍ ଆଣ୍ଡ ୱାର୍ଡ଼ ପାଇଁ ସେମାନେ ସେଠି ରହିବେ। କିନ୍ତୁ ସବୁଠୁ ବହୁତ ଗୋଟେ ଖୁସିର ବିଷୟ ଯେ 558 ଛୁଆ, ଯେଉଁ ସ୍କୁଲର ପିଲା, ପୁଅ ଝିଅ, ଯେଉଁମାନେ ସେ ଜଳବନ୍ଦୀ ଭିତରେ ରହିଥିଲେ, ଆମେ ଅପରେସନ୍ କରି ସମସ୍ତଙ୍କୁ ଠିକ୍ ସୁରକ୍ଷିତ ଭାବରେ
ତଳୁ କର, ଦେଖାଯାଉନି। ବୁମଟା ଧର ଟିକେ, ବାଁ ପଟେ କିଏ ଅଛ?
ସକ୍ଷମ ହେଇଛୁ। ଏଥିରେ ଫାୟାରର ପ୍ରାୟ ଛଅଟି ବୋଟ୍ ଲାଗିଥିଲା ଏବଂ NDRFର ଦୁଇଟି ଏବଂ ODRAFର ମଧ୍ୟ ଦୁଇଟା ବୋଟ୍ ଆମର ଲାଗିଥିଲା। ଏ ସମସ୍ତଙ୍କର ମିଳିତ ସହଯୋଗରେ, ପୋଲିସ ପ୍ରଶାସନର ମିଳିତ ସହଯୋଗ ଏବଂ ମୋର ଜିଲ୍ଲାର ସବୁ ଅଫିସର୍ସ ମାନଙ୍କର ଉଦ୍ୟମ ବଳରେ ସବୁ ପିଲାମାନେ ସୁରକ୍ଷିତ ଅବସ୍ଥାରେ ଆମେ ତାଙ୍କୁ ଜଳବନ୍ଦୀ ଅବସ୍ଥାରୁ ନେଇ ଆସିଛୁ, ସୁରକ୍ଷିତ ସ୍ଥାନକୁ ନେଇ ଆସିଛୁ ଏବଂ ତାଙ୍କର ବାପା ମାଆଙ୍କୁ ମଧ୍ୟ ଆମେ ସେମାନେ କିଛି ପିଲାଙ୍କୁ ହସ୍ତାନ୍ତର କରାହେଇଛି, ଆଉ କିଛି ପିଲା ତାଙ୍କର ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଦୁଇଟି ସ୍କୁଲରେ ସେମାନେ ଅଛନ୍ତି।
କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।